ରୋହିତ ବାହିନୀକୁ ଡରୁଛି ନ୍ୟୁଜିଲ୍ୟାଣ୍ଡ। ସହଜ ହେବନି ଭାରତକୁ ପରାସ୍ତ କରିବା। ରୋହିତ ଶର୍ମାଙ୍କୁ ସହଳ ଆଉଟ୍ କରିବା ଟିମ୍ର ଲକ୍ଷ୍ୟ, ଖୁଲାସା କଲେ ନ୍ୟୁଜିଲ୍ୟାଣ୍ଡ ସ୍ପିନର ମିଚେଲ ସାଣ୍ଟନର। ବିଶ୍ୱକପ୍ 2023 କ୍ରମାଗତ ଭାବେ 5ଟି ମ୍ୟାଚ୍ ଖେଳି 5ଟି ବିଜୟ ହାସଲ କରି ପ୍ରଥମ ସ୍ଥାନରେ ରହିଛି ନ୍ୟୁଜିଲ୍ୟାଣ୍ଡ। ଆସନ୍ତା ରବିବାର ଦିନ ଭାରତକୁ ଭେଟିବ ନ୍ୟୁଜିଲ୍ୟାଣ୍ଡ। ତେବେ ଏହି ମ୍ୟାଚ୍ରେ ଭାରତକୁ ପରାସ୍ତ କରିବା କଷ୍ଟକର ବୋଲି କହିଛନ୍ତି ନ୍ୟୁଜିଲ୍ୟାଣ୍ଡର ସ୍ପିନର ମିଚେଲ ସାଣ୍ଟନର। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସାଣ୍ଟନର କହିଥିଲେ, ନ୍ୟୁଜିଲ୍ୟାଣ୍ଡ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରିଆସିଛି। ନ୍ୟୁଜିଲ୍ୟାଣ୍ଡ ଦଳର ଖେଳାଳିମାନେ ନିଜକୁ ଭାରତୀୟ ପରିବେଶ ସହ ଖାପ ଖୁଆଇବାକୁ ସକ୍ଷମ ହୋଇଛନ୍ତି। ତେବେ ଭାରତୀୟ ଦଳ ଘରୋଇ ପରିବେଶରେ ବିଶ୍ୱକପ୍ ଖେଳୁଛି। ଏଥିସହ ଏହି ଦଳର ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି। ସେମାନେ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତକୁ ପରାସ୍ତ କରିବା ନ୍ୟୁଜିଲ୍ୟାଣ୍ଡ ସହ ଅନ୍ୟ ଦଳମାନଙ୍କ ପାଇଁ କଷ୍ଟକର ଅଟେ। ଧର୍ମଶାଳାର ପିଚ୍ କିପରି ରହିବ ସେ ସମ୍ପର୍କରେ ନ୍ୟୁଜିଲ୍ୟାଣ୍ଡ ତରଫରୁ ତର୍ଜମା କରାଯିବ। ସେହି ଅନୁଯାୟୀ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତି କରାଯିବ ବୋଲି ସାଣ୍ଟନର ସ୍ପଷ୍ଟ କରିଦେଇଛନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଭଲ ଫର୍ମରେ ଥିବାରୁ ତାଙ୍କୁ ସହଳ ଆଉଟ୍ କରିବା ଉପରେ ନ୍ୟୁଜିଲ୍ୟାଣ୍ଡ ଦଳ ଗୁରୁତ୍ୱ ଦେବ ବୋଲି ସାଣ୍ଟନର ସ୍ପଷ୍ଟ କରିଦେଇଛନ୍ତି। ରୋହିତଙ୍କ ବ୍ୟତୀତ ଭାରତୀୟ ଦଳରେ ବିରାଟ କୋହଲି, କେଏଲ୍ ରାହୁଲ, ଶୁଭମନ ଗିଲଙ୍କ ପରି ଦକ୍ଷ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେଣୁ ଭାରତକୁ ପରାସ୍ତ କରିବାକୁ ହେଲେ ନ୍ୟୁଜିଲ୍ୟାଣ୍ଡ ଦଳର ବୋଲରଙ୍କୁ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନ୍ୟୁଜିଲ୍ୟାଣ୍ଡ ଦଳ ଚଳିତ ବିଶ୍ୱକପ୍ରେ ଇଂଲଣ୍ଡ, ନେଦରଲ୍ୟାଣ୍ଡ, ବାଂଲାଦେଶ ଓ ଆଫଗାନିସ୍ତାନକୁ ପରାସ୍ତ କରିଥିବା ବେଳେ ଆଗାମୀ ମ୍ୟାଚ୍ରେ ବିଜୟୀ ହେବା ନିମନ୍ତେ ଦଳକୁ ସମାନ ପ୍ରକାର ପ୍ରଦର୍ଶନ ଜାରି ରଖିବାକୁ ପଡ଼ିବ ବୋଲି ସାଣ୍ଟନର ସ୍ପଷ୍ଟ କରିଦେଇଛନ୍ତି।